ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏବେ ନିଜ ନିଜ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ପ୍ରାର୍ଥୀ। ତେବେ ଏହି ପରିପ୍ରେକ୍ଷୀରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡ଼ିର ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ତାଙ୍କୁ ଏହି ପ୍ରଚାରରେ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ ଅବା ସିନେ ଅଭିନେତ୍ରୀ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ। ଆମେ ବର୍ତ୍ତମାନ ରହିଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ପ୍ରଚାର ଝିଲ୍ଲିକ ମ୍ୟାଡ଼ାମ୍ ଯେଉଁ ରହିଛନ୍ତି, ବର୍ତ୍ତମାନ ପ୍ରଚାର ଚଳାଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଥମ ଥର ପାଇଁ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ଏଠି ସମସ୍ତେ ସୁକିନ୍ଦା ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିର ଆପଣ ଦେଖିପାରୁଥିବେ, ସମସ୍ତଙ୍କର ଏଇ ଭଲ ପାଇବା, ତାଙ୍କ ପ୍ରତି ଆଶୀର୍ବାଦ। ନିଶ୍ଚିତ ରୂପେ ବହୁତ ବହୁତ ଏଇଥର ମାର୍ଜିନରେ ସେ ଜିତିବେ ଆଉ ତିନିଥର ପାଇଁ ସେ ହ୍ୟାଟ୍ରିକ୍ ବି କରିବେ।
ଯେଉଁଠି ଯାଉଛନ୍ତି ଲୋକଙ୍କ ସମର୍ଥନ କେମିତି ମିଳୁଛି?
ବହୁତ ଭଲ ମିଳୁଛନ୍ତି, ବହୁତ ଭଲ ମିଳୁଛି। ସମସ୍ତେ ଗୋଟେ ଘରର ଝିଅ, ଘରର ବୋହୂ ଭଳିଆ ଭଲ ପାଉଛନ୍ତି ଆଉ ବରଞ୍ଚ ବହୁତ ସେମାନେ କେୟାର ନେଉଛନ୍ତି। ବହୁତ ଖୁସି ଲାଗୁଛି।
ଆଶା କ'ଣ ରଖୁଛନ୍ତି ଚଳିତ ନିର୍ବାଚନ?
40,000 ଲିଡ଼ରେ ତ ନିହାତି ଜିତିବ।
ସୁକିନ୍ଦାରେ ଯେଭଳି ଡେଭଲପମେଣ୍ଟ କାମ ବି ସବୁ ହେଇଛି, ସେଥିପାଇଁ କି ମଧ୍ୟ ହାଟ୍ରିକ୍ ମାରିବେ ବୋଲି ଚର୍ଚ୍ଚା ବି ହେଉଛି। ତ ଯେଉଁ ଆପଣ ଯେଉଁ ଗାଁକୁ ସବୁ ପ୍ରଚାର କରିବାକୁ ଯାଉଛନ୍ତି, ଆପଣଙ୍କୁ ଲୋକମାନେ ଦାବି ବି କ'ଣ କରୁଥିବେ?
ଆପଣ ଦେଖୁଥିବେ ରାସ୍ତା ସବୁ, ମାନେ ଯେତିକି ରାସ୍ତା ହଉ, ପାଣି ହଉ, ସବୁକିଛି ବହୁତ ହି ଡେଭଲପଡ ହେଇଛି। ଆଉ ନବୀନ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଯୋଜନା ଦେଇଛନ୍ତି, ସମସ୍ତଙ୍କର ଘରେ ଘରେ ପହଞ୍ଚୁଛି, ଆହୁରି ପହଞ୍ଚିଥିବ, ଏ ମୋର ଦୃଢ଼ ବିଶ୍ୱାସ।
ଫାଷ୍ଟ ଏକ୍ସପିରିଏନ୍ସ ବୋଧେ ଏଟା ଆପଣଙ୍କର ନିର୍ବାଚନ ପ୍ରଚାରରେ, ତ କେଭଳିଆ ଲାଗୁଛି?
ନିଶ୍ଚିତ ରୂପେ ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ଖୁସି ଲାଗୁଛି। ମୁଁ ବାସ୍ ଏଇ ସମସ୍ତଙ୍କ ସାଙ୍ଗରେ ଆସୁଛି ଆଉ ଦେଖା କରୁଛି ଆଉ ସେଲିବ୍ରେଟ୍ କରୁଛି। ଆକ୍ଚୁଆଲି ଇଏ ଗୋଟେ ଖୁସିର ସେଲିବ୍ରେସନ୍ ଆଗଠୁ।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ଝିଲ୍ଲିକ ମ୍ୟାଡ଼ାମଙ୍କର, ଯିଏକି ପ୍ରୀତିରଞ୍ଜନ ଘଡ଼େଇଙ୍କର ଧର୍ମପତ୍ନୀ ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ସେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଝାଳବୁହା ପରିଶ୍ରମ କରୁଛନ୍ତି। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଗାଁ ଗାଁ ଯାଉଛନ୍ତି ଏବଂ ଡୋର୍ ଟୁ ଡୋର୍ ବୁଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ସୁକିନ୍ଦାରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।